ବୌଦ୍ଧ ଜିଲ୍ଲାରେ ସବୁ ଗଡ଼ବଡ଼। ଯୋଗ୍ୟତା ଥାଇ ମିଳୁନଥିବା ବେଳେ ଅଯୋଗ୍ୟମାନେ ଏଠି ମାଲାମାଲ। ସରକାରଙ୍କ ସବୁ ନୀତି ନିୟମର ବ୍ୟତିକ୍ରମ ହୋଇଯାଉଛି ସାଧାରଣ କର୍ମଚାରୀଙ୍କ ମର୍ଜିରେ। ବିଜୁ ପକ୍କାଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବୌଦ୍ଧ ଜିଲ୍ଲା ସାରା ଚାଲିଛି ଓଲଟା ପଲଟା ନୀତି। ସବୁ ପଞ୍ଚାୟତରେ ଅସନ୍ତୁଷ୍ଟ ହିତାଧିକାରୀ। ସବୁ ବ୍ଲକରେ ଦେଖିବାକୁ ମିଳୁଛି ଏ ପ୍ରକାରର ମହାଘୋଟାଲା। ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ହେବା ସହ ପୂର୍ବରୁ ତାଲିକାରେ ନାମ ଥାଇ ମଧ୍ୟ ବଞ୍ଚିତ ହୋଇଛନ୍ତି ହଜାର ହଜାର ହିତାଧିକାରୀ। କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ହଜାର ହଜାର ହିତାଧିକାରୀ। ହିତାଧିକାରୀ ଓ ବିଡିଓଙ୍କ ମଧ୍ୟରେ ଆଲୋଚନା ହେଲା ପରେ ବଞ୍ଚିତ ହିତାଧିକାରୀଙ୍କୁ ତାଲିକାରେ ଯୋଡ଼ିବା ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ନାରାୟଣ କର୍ମୀଙ୍କ ନେତୃତ୍ୱରେ ନଟ ବଣ୍ଡକି, ସନ ବଣ୍ଡକି ଭଳି ହିତାଧିକାରୀମାନେ ବିକ୍ଷୋଭରେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଯେଉଁମାନଙ୍କର ନାଁ ପୂର୍ବରୁ ପଞ୍ଚାୟତ କାନ୍ଥରେ ଥିଲା, ପୋର୍ଟାଲରେ ଥିଲା, ଆଜି ତାଙ୍କ ନାଁ କଟାଯାଇଛି। ସେଇ ହିତାଧିକାରୀମାନେ ଆଜି ଆସି ଆମେ ବିଡ଼ିଓ ମହାଶୟଙ୍କର କାର୍ଯ୍ୟାଳୟ ଆଜି ଘେରାଉ କରାହେଇଥିଲା। ତାଙ୍କୁ ଚେତାବନୀ ଦିଆହେଇଛି ଏବଂ ଲିଖିତ ଆକାରରେ ସବୁ ହିତାଧିକାରୀ ଦେଇଛନ୍ତି, ଯଦି ପ୍ରକୃତ ହିତାଧିକାରୀଙ୍କୁ ଚୟନ ନ କରିକି ଅଯୋଗ୍ୟ ଲୋକଙ୍କୁ ଘର ଦିଆଗଲା, ତାହେଲେ ଆଗାମୀ ଦିନରେ କାର୍ଯ୍ୟାଦେଶ ବଣ୍ଟନ କରାଇ ଦିଆଯିବ ନାହିଁ।